ଦେବେଶ୍ୱର ମହାଦେବ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଜିନ୍ଦଲ ଆରୋଗ୍ୟମ ଡାକ୍ତରଖାନାର ଲୋକାର୍ପଣ କଲେ ଜିନ୍ଦଲ ଫାଉଣ୍ଡେସନ ଅଧ୍ୟକ୍ଷା ସାଲୁ ଜିନ୍ଦଲ। ଉପାନ୍ତ ଅଞ୍ଚଳ ତଥା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଦୁର୍ଗମ ଯୋଡ଼ା ବ୍ଲକର ଦେଉଝର ଆଖପାଖ ଗ୍ରାମ ପଞ୍ଚାୟତବାସୀ ନିଃଶୁଳ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏ ଘୋଷଣା କରିଛନ୍ତି ଅଧ୍ୟକ୍ଷ ସାଲୁ ଜିନ୍ଦଲ। ସୋମବାର ହୋଇଥିବା ଏକ ବର୍ଣ୍ଣାଢ୍ୟ ସଭାରେ କର୍ପୋରେଟ କମ୍ୟୁନିକେସନ ମୁଖ୍ୟ ପ୍ରଶାନ୍ତ କୁମାର ହୋତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡାକ୍ତର ତୁଳସୀ ମୁଣ୍ଡା ଏବଂ ଜିନ୍ଦଲ ଫାଉଣ୍ଡେସନ ଅଧ୍ୟକ୍ଷା ସାଲୁ ଜିନ୍ଦଲ ଉପସ୍ଥିତ ରହିଥିଲେ। ଅଞ୍ଚଳରେ ଏକ ଭବ୍ୟ ଦେବେଶ୍ୱର ମହାଦେବ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ସମ୍ପର୍କରେ ସାଲୁ ଜିନ୍ଦଲ କହିଥିଲେ, ଏହା ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଉଦ୍ଦିଷ୍ଟ। ମହାଦେବ ଅଞ୍ଚଳବାସୀଙ୍କ ଉପରେ କରୁଣା ଏବଂ ଆଶୀର୍ବାଦ କରିବେ। ସେହିପରି ଜିନ୍ଦଲ ଦ୍ୱାରା ପ୍ରତିଷ୍ଠିତ ଏକ ଲୋକାର୍ପଣ କରାଯାଇଥିବା 25 ଶଯ୍ୟା ବିଶିଷ୍ଟ ଆରୋଗ୍ୟମ ହସ୍ପିଟାଲ ଏହି ଉପାନ୍ତ ଏବଂ ଦୁର୍ଗମ ଅଞ୍ଚଳରେ ନିଃଶୁଳ୍କ ଆଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇବ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।